ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ବାଲେଶ୍ୱରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ପ୍ରଥମେ ଶଶିଭୂଷଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେହେତୁ ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, ତ କେମିତି ଦେଖୁଛନ୍ତି ଭଦ୍ରକର ସ୍ଥିତି? ଯାହା ସୂଚନା ରହୁଛି, ଦୁଇଟି ବ୍ଲକ ବିଶେଷ ଭାବେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସେଠାକାର ଲୋକମାନେ ରହିଛନ୍ତି, ଭଣ୍ଡାରୀ ପୋଖରୀ ଏବଂ ଧାମନଗର। ବାସ୍ତବରେ ଆପଣ କ'ଣ ସେଠାରେ ବନ୍ୟା ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ରୀମା, ଯୋଉ ଲଗାଣ ବର୍ଷା 2 ଦିନ ଧରିକି ଭଦ୍ରକ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ଏହାର କୋପ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆଖୁଆପଦା ନିକଟରେ ବୈତରଣୀ ଯୋଉ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି, ଯାହା ଫଳରେ କି ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ଏବଂ ଧାମନଗରର 8ଟି ପଞ୍ଚାୟତ ବର୍ତ୍ତମାନ ପରିସ୍ଥିତିରେ ଜଳବନ୍ଦୀ ଅବସ୍ଥାରେ। ଗ୍ରାମର ଏଇ ସବୁ ପଞ୍ଚାୟତର 8ଟି, ଧାମନଗର ବ୍ଲକର 8ଟି ପଞ୍ଚାୟତ ଏବଂ ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତର ହଜାର ହଜାର ଲୋକ ଏখানে ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ସବୁ ସ୍ଥାନରେ ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ଏখানে ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖୁଥିବେ ଆମ ପଛରେ ଏখানে ଯୋଉ ବ୍ରିଜ ଅଛି, ଦୋବଲ ବ୍ରିଜ ଉପରେ ଏখানে ପାଣି 3 ଫୁଟର ପାଣି ଚାଲିଛି। ଯୋଗାଯୋଗ ଯାଜପୁର ଏବଂ ଦେଉଡ଼ି ଆନନ୍ଦପୁର ଏବଂ ଧାମନଗରକୁ ଲୋକ ଆସିପାରୁନାହାନ୍ତି, ଯାହାକି ସାଧାରଣ ଦୈନନ୍ଦିନ ଜୀବନରେ ଯାହା ଜିନିଷପତ୍ର କିଣିବା, ସଉଦା କିଣିବା ପାଇଁ ଆସିପାରୁନାହାନ୍ତି। ଏବଂ ପ୍ରଶାସନ, ସବୁଠାରୁ ବଡ କଥା ହେଲା ପ୍ରଶାସନ ଏখানে ନା ବୋଟ ଆସିଛି ନା, କିନ୍ତୁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ଦୁଇଟି ଟିମ୍କୁ ଜିଲ୍ଲାପାଳ ମୁତୟନ କରିଛନ୍ତି ଧାମନଗର ଏବଂ ଭଣ୍ଡାରୀ ପୋଖରୀ। କିନ୍ତୁ ଆମେ ଯେତେ ଜାଗା ଏବେ ବୁଲିଲୁଣି, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ଜାଗାରେ ଓଡ୍ରାଫ କିମ୍ବା ଏନଡିଆରଏଫ ର ଟିମ୍ କିମ୍ବା ବୋଟ ପହଞ୍ଚି ନାହିଁ ଲୋକଙ୍କ ପାଖରେ, ଯାହାଫଳରେ ଲୋକ ଏখানে ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ପକ୍ଷରେ ଆମେ କହିପାରିବା ଯୋଉ ଧାମନଗର ଭଣ୍ଡାରୀ ପୋଖରୀ ଦୁଇଟି ବ୍ଲକର ଦୁଃଖ ହଉଛି କଣ୍ଟି ଘାଇ। ଯୋଉ ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଅଛି, ସେ କଣ୍ଟି ଘାଇ ବାଟେ ପ୍ରବେଶ କରୁଛି ପ୍ରଥମେ ପାଣି, ଯାହାଫଳରେ କି ଧାମନଗରରେ ଭଣ୍ଡାରୀ ପୋଖରୀରେ ପ୍ରବେଶ କରୁଛି। ପ୍ରତିବର୍ଷ ଦୁଃଖ ଦେଖିବାକୁ ପଡୁଛି ଧାମନଗରରେ ଏଭଳି ପରିସ୍ଥିତି। ସମସ୍ତେ ଆସୁଛନ୍ତି ପରିସ୍ଥିତିରେ, କିନ୍ତୁ କୌଣସି ସ୍ଥାୟୀ ସମାଧାନ ହଉନି, ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତିରେ ଜଳବନ୍ଦୀ ହେଇକି ଲୋକମାନେ ଏখানে ଅଛନ୍ତି। ହଜାର ହଜାର ଚାଷ ଯୋଗୁ ଏখানে ଜଳରେ ଭର୍ତ୍ତି ହେଇଛି ପାଣି, ବନ୍ୟା ଜଳରେ। ଏବଂ ତଳିଆ ଅଞ୍ଚଳରେ ବିଶେଷ କରିକି ମହିଳାମାନେ, ଯୋଉ ପ୍ରସୂତି ମହିଳାମାନେ ମଧ୍ୟ ଆସିପାରୁନାହାନ୍ତି। ସରକାରୀ ଡାକ୍ତରଖାନା ଯିବା ପାଇଁ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି, ଯାହାଫଳରେ କି ତଳିଆ ଅଞ୍ଚଳରେ ଲୋକମାନେ, ବିଶେଷ କରିକି ଧାମନଗର ତଳିଆ ଏବଂ ଭଣ୍ଡାରୀପୁର ତଳିଆ ଅଞ୍ଚଳର ଲୋକ, ଶତାଧିକ ଲୋକ ଏଇକ୍ଷଣା ଗତକାଲି ରାତିଠାରୁ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏଯାଏ ତାଙ୍କ ପାଖରେ ପହଞ୍ଚି ନାହିଁ ରୀମା।
ନିହାତି ଭାବେ ଶଶିଭୂଷଣ, ଆମେ ବି ଭିଜୁଆଲ ଦେଖୁଛୁ, କେଉଁଠି ରାସ୍ତା କେଉଁଠି ନାଳ ତା ଜଣାପଡୁନି, କାରଣ ରାସ୍ତା ଉପରେ ପାଣି ଚାଲିଛି। ଅନ୍ୟପଟେ ଗାଁରେ ମଧ୍ୟ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି। ତ କୌଣସି ଏନଡିଆରଏଫ୍ ଟିମ୍ କିମ୍ବା ଓଡ୍ରାଫ ଟିମ୍ ସେଠାରେ ପ୍ରସ୍ତୁତ ରହିଛନ୍ତି କି? ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି କି? ସେମିତି କିଛି ସୂଚନା ମିଳୁଛି କି ଶଶିଭୂଷଣ?
ଦେଖନ୍ତୁ ରୀମା, ଯାହା ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଛି ଯେ ପ୍ରତି ବ୍ଲକ, ଯୋଉ ବିଶେଷ କରି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ଯୋଉ ତଳିଆ ଅଞ୍ଚଳରେ ସରକାରଙ୍କର ଗତକାଲି ଏସଆରସି ଯୋଉ ଘୋଷଣା କଲେ ରାତି ସାରା ପେଟ୍ରୋଲିଂ ହବ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏଥିରେ ଗତ ରାତି ଠାରୁ ଏଠାରେ ବୁଲିବେ ଏବଂ ଲୋକଙ୍କ ସମସ୍ୟା ବୁଝିବେ। ଏବଂ ସବୁଠାରୁ ବଡ କଥା ହେଲା ଯୋଉ ପରିସ୍ଥିତିରେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି ତାକୁ ଥଇଥାନ କରିବେ। କିନ୍ତୁ ଆମେ ଯାହା ବାସ୍ତବରେ ଆଜି ବୁଲୁଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, କୌଣସି ସ୍ଥାନରେ ଏଯାଏ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ଏଯାଏ ଉପର ସ୍ଥାନକୁ କିମ୍ବା ଭଲ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ତାଙ୍କୁ ନିଆଯାଏନି, ଯାହା ଫଳରେ ସାଧାରଣ ଲୋକମାନେ ଏଇକ୍ଷଣା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ ଧରି ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିନି କିମ୍ବା ଖାଇବାର କୌଣସି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପହଞ୍ଚିନି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ଗୋଟେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ହେଡକ୍ୱାର୍ଟର ଅଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ତଳିଆ ଅଞ୍ଚଳରେ ଯେତେ ଜାଗାରେ ଆମେ ଯେତେ ସ୍ଥାନରେ ଆମେ ବୁଲିକି ଆସିଲୁଣୁ, କୌଣସି ଜାଗାରେ ଏନଡିଆରଏଫ କିମ୍ବା ଓଡ୍ରାଫ ଟିମ୍ ଲୋକଙ୍କ ସହାୟତା ପାଇଁ ପହଞ୍ଚିନି। ଏବଂ ସବୁଠାରୁ ବଡ କଥା ହେଲା ତଳିଆ ଅଞ୍ଚଳର ଲୋକଙ୍କୁ ଉପରକୁ ଆଣିବା ପାଇଁ ଏବଂ ବୋଟ ମଧ୍ୟ ଦୁଇଟି ବ୍ଲକରେ ଏଯାଏ ପହଞ୍ଚି ନାହିଁ ରୀମା।